ଦେଖନ୍ତୁ, ଏ ଆହ୍ୱାନ ହେଉଛି ଓଡ଼ିଶାକୁ ସମୃଦ୍ଧ କରିବା ପାଇଁ, ବିକଶିତ କରିବା ପାଇଁ, ଓଡ଼ିଶା ଯୁବ ସମାଜକୁ ଆଗକୁ ବଢ଼ାଇବା ପାଇଁ, ଓଡ଼ିଶାରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ। ତେଣୁ ଆଜି ସ୍ୱାମୀ ବିବେକାନନ୍ଦ ଜୟନ୍ତୀରେ ତାଙ୍କର ଯେଉଁ ପୃଷ୍ଠଭୂମି ଥିଲା ତାକୁ ବ୍ୟାଖ୍ୟା କରି ଓଡ଼ିଶାରେ ଯେଉଁ ଉର୍ଜା ଭର୍ତ୍ତି ହେଇକି ଅଛି ଯୁବକମାନଙ୍କ ଭିତରେ, ଯେଉଁମାନେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି, ସୁଦୂର କଳାହାଣ୍ଡି, ନବରଙ୍ଗପୁର ମଧ୍ୟ ସମସ୍ତେ ଆସିଛନ୍ତି, ଏକ ଉତ୍ସାହ ନେଇ ଆସିଛନ୍ତି ଯେ ଏକ ନୂତନ ଓଡ଼ିଶା ଗଢ଼ିବା ପାଇଁ ଏକ ପ୍ରୟାସ ଜାରି ଅଛି ଏବଂ ସେଥିରେ ସେମାନେ ମଧ୍ୟ ସହଭାଗୀ ହେବେ। ସେହି ଦିଶାରେ ଆମେ ଆଜି ଆଲୋଚନା କରିଛୁ ଏବଂ ସେ ଆଲୋଚନା ମାଧ୍ୟମରେ ଆମେ ଆଗାମୀ ଦିନରେ ଯେଉଁ ଆମ ଟ୍ୟାଗଲାଇନ୍ ଥିଲା, ଫେରିବ ଗୌରବ, ଦରକାର ଆଉ ଏକ ବିପ୍ଳବ, ସେ ବିପ୍ଳବରେ ଓଡ଼ିଶାର ଯୁବକ ଯୁବତୀଙ୍କୁ ସାମିଲ କରି ଓଡ଼ିଶାକୁ ସମୃଦ୍ଧ ଓଡ଼ିଶାରେ ପହଞ୍ଚାଇବା ପାଇଁ, ଭାଷାଭିତ୍ତିକ ରାଜ୍ୟରେ ଯେଉଁ 2036 ବେଳକୁ 100 ବର୍ଷ ଅତିକ୍ରମ କରିବ ଓଡ଼ିଶା, ଆଉ ଗୋଟିଏ ଦଶନ୍ଧି ଅଛି, ତା ଭିତରେ ଯୁବକମାନଙ୍କ ଯାହା କର୍ତ୍ତବ୍ୟ ତାକୁ ନେଇକି ଆଜି ଆଲୋଚନା, ତାଙ୍କୁ ନେଇ ସଂଗଠନ ହେବ, ତାଙ୍କୁ ନେଇ ଆମେ ସଂଗଠିତ ହେବା ଏବଂ ଆଗାମୀ ଦିନରେ ଓଡ଼ିଶା ପାଇଁ ଏ ଲଢ଼େଇ ଜାରି ରହିବ।
ସାର୍, ଆପଣ ଗୋଟେ ବଡ଼ ରିସ୍କ ନେଇଛନ୍ତି, କେତେ ଦୂର ଏଥିରେ ଆପଣ ସକ୍ସେସ୍ ହେବେ?
ଶୁଣନ୍ତୁ, ରିସ୍କ କେବେ ସାନ ନଥାଏ, ବଡ଼ ନଥାଏ, ରିସ୍କ ରିସ୍କ ଥାଏ ଏବଂ ସେ ରିସ୍କକୁ ସମ୍ମୁଖୀନ ହେବା ପାଇଁ ଯାହା ମନରେ ଅଗ୍ନି ଥାଏ, ଭିତରେ ଯେଉଁ ବହ୍ନି ଜଳୁଥାଏ, ଯେ ଆମେ ସମସ୍ତଙ୍କ ମନରେ, ସମସ୍ତଙ୍କ ପାଖରେ ସେଇ ଦକ୍ଷତା ଅଛି। କେଉଁମାନେ ଆଗକୁ ଆଣିବାକୁ ସାହସ କରନ୍ତି ନାହିଁ, କେଉଁମାନେ ଆଗକୁ ଆଣନ୍ତି।
ଆପଣ ସାହସ କରିଛନ୍ତି।
ତେଣୁ ଆମର କର୍ତ୍ତବ୍ୟ ହେଉଛି, ମୁଁ ପିଲାଟି ଦିନୁ ସେ ନିଜକୁ ନିଜେ ଗଢ଼ିଛି। ଓଡ଼ିଶା ଆବଶ୍ୟକତା କରୁଛି ଏପରି ଏକ କାର୍ଯ୍ୟକ୍ରମ, ଏପରି ଏକ ନିଷ୍ପତ୍ତି, ଯେଉଁଥିରେ ଆମମାନେ ସମସ୍ତଙ୍କର ଆବଶ୍ୟକତା ଅଛି। ଆମେ ସେଇ ଦାୟିତ୍ୱ ନେଇକି ଓଡ଼ିଶାକୁ ସଂଗଠିତ କରିବା ପାଇଁ, ଓଡ଼ିଶା ଯୁବ ସମାଜକୁ ଏକତ୍ରିତ କରିବା ପାଇଁ, ଯୁବକମାନେ ହେଉଛନ୍ତି ମେରୁଦଣ୍ଡ। ଯଦି ଯୁବକମାନେ ଆଗକୁ ଆସିବେ ନାହିଁ, ନିଜେ ଭିତରେ ସେ ଦାୟିତ୍ୱ ନେବେ ନାହିଁ ଯେ ମୋ ଓଡ଼ିଶା ମୋ ଦାୟିତ୍ୱ, ତାହେଲେ ଓଡ଼ିଶା ବିକଶିତ ହୋଇପାରିବ ନାହିଁ। ତେଣୁ ମୁଁ ସେଇ ଆହ୍ୱାନ ଜଣାଉଛି ଆଜି ଏ ଯୁବ ଉତ୍ସବରେ ଯୁବକମାନଙ୍କୁ ଯେ ଆଗକୁ ଆସନ୍ତୁ, କାନ୍ଧରେ କାନ୍ଧ ମିଶାଇବା, ଲୋକଙ୍କ ପାଇଁ, ଓଡ଼ିଶା ପାଇଁ ଯାହା ସେବାର ଆବଶ୍ୟକତା ଅଛି, ଯାହା ବିପ୍ଳବର ଆବଶ୍ୟକତା ଅଛି, ଯାହା କାର୍ଯ୍ୟକ୍ରମର ଆବଶ୍ୟକତା ଅଛି, ସମସ୍ତେ ମିଳିତ ଭାବେ କରିବା।
ସାର୍।